ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ଇଭିନିଂରେ ବର୍ଷା ହେଉଥିଲା ତ ବାହାରକୁ ଯାଇ ହେଉନଥିଲା। ଆମେ ଭାବିଲୁ କ'ଣ କରିବୁ, ତ ଘରେ ମଇଦା ଥିଲା, ମଇଦାକୁ ନେଇ ଆସିଲି। ତା ଦେହରେ କ'ଣ କଲୁ, ଲୁଣ, କଳା ଜିରା ଆଉ ତେଲ ପକାଇ ତାକୁ ପ୍ରଥମେ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ପାଣି ପକାଇ ତାକୁ ଚକଟି ଦେଲୁ। ଚକଟି ଦେଇକି ଅଟା ଭଳିଆ ବଡ଼ ବଡ଼ ଗୋଳା ବନେଇ ଦେଲୁ। ତାପରେ କ'ଣ କଲୁ, ରୋଲ୍ ଭଳିଆ ବଡ଼ ରୁଟି ପ୍ରସ୍ତୁତ କଲୁ। ତାପରେ କ'ଣ କଲୁ ନା, ଛୁରୀ ସାହାଯ୍ୟରେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେଲୁ। ତାପରେ ତେଲ ପକାଇ ତାକୁ ଛାଣିବାକୁ ଲାଗିଲୁ। ତାପରେ ସେସବୁ ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆଉ ୟମି। ଆଉ ତାପରେ କ'ଣ କଲୁ, ସେସବୁ ଛଣା ସରିଲା। ଛଣା ସରିଲା ପରେ କ'ଣ କଲୁ, ନାଲି ଚା ବନେଇଲୁ। ନାଲି ଚା ହେଇଗଲା ପରେ ତାପରେ କ'ଣ କଲୁ, ସେ ଯେଉଁ ଛୋଟ ଛୋଟ ନିମିକିକି ତା ସାଥିରେ ଖାଇଲୁ। ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଘରେ ବନେଇ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।